ସାନ୍ତେ, ଓ ସାନ୍ତେ,
ହଁ,
ନମସ୍କାର।
ବୁଢୀଟେ ହେଇଥା, ବୁଢୀଟେ। ଏ ହେ, ପୁଅ ପିଲା ସନିଆ।
ଆଜ୍ଞା ସାନ୍ତେ।
ଆରେ ପୁଅ, କଣ ଚତୁର୍ମାସିଆ ପୋଖରୀ ଭଳିଆ ତୁ ହାଲିଆ ହେଇଗଲୁଣୁ?
ସାନ୍ତେ, ଭାରି ପରିଶ୍ରମ ପଡୁଛି।
ତୋତେ?
ହଁ।
ଆରେ ବାପା, ତୋର କଣ ଦେଖା ଦର୍ଶନ ନାହିଁ ତ?
ସାନ୍ତେ, ମୁଁ ଆଉ କଣ ଗାଁରେ ରହୁଛି?
ଆଉ?
ମୁଁ ଭୁବନେଶ୍ୱରରେ ରହୁଛି।
ଭୁବନେଶ୍ୱରରେ କଣ କରୁଛୁ?
ଭୁବନେଶ୍ୱରରେ କଣ କରୁଛି ସାନ୍ତେ? କାନ୍ଥରେ ଛାଟୁଛି ଆଉ ଘଷୁଛି।
ମାନେ?
ମାନେ ରାଜମିସ୍ତ୍ରୀ କାମ କରୁଛି।
ହଁ।
ହଁ।
ଆଚ୍ଛା ବାପା ସନାତନ, ଦରମା ପତ୍ର କେମିତି କଣ ମିଳୁଛି?
ଆଜ୍ଞା। 3500।
ଆରେ, ଏତେ ପଇସା ସବୁ କଣ କରୁଛୁ?
ସାନ୍ତେ, ମୋର ଟିକେ ଭାରି ମଦ ଆଉ ଶୁକୁଲି ଦରକାର।
ହଁ।
ସେ ବାବଦକୁ ଯାଉଛି 2000।
ହଁ।
ଆଉ 500 ଟଙ୍କା ଦଉଛି ମୋ ସ୍ତ୍ରୀ କି।
ହଁ।
ଆଉ 1000 ଟଙ୍କା ଭବିଷ୍ୟତ ପାଇଁ ବାନ୍ଧୁଛି। ମୋ ବାପା କହିଲେ ଆମ ବାରିପଟେ ଗୋଟେ ଆମ ବ୍ୟାଙ୍କ ଅଛି ତ, ସେଇଥିରେ ବାନ୍ଧୁଛି।
ହଁ। ଆରେ, ତମର କୋଉଦିନ ଗୋଟେ ବ୍ୟାଙ୍କ ଏମିତି ଖୋଲିଦେଲଣି, ଏଟା ଗ୍ରାମ୍ୟ ବ୍ୟାଙ୍କ ହେଇଥିବ ରେ ବାପା।
ହଁ ସାନ୍ତେ, ହେଇଥିବ, ସେଟା ମୂର୍ଖ ଲୋକ ତ।
ମୁଁ କହିଲି ତମର କୋଉଦିନ ଗୋଟେ ବ୍ୟାଙ୍କ ଖୋଲିଦେଲଣି।
ମୋ ବାପା କହିଲେ ଭବିଷ୍ୟତରେ କାଳେ ମରିଯିବୁ, ପିଲା ଛଅଟା ଜନ୍ମ କରିଦେଇଛୁ, ୟାଙ୍କ ପାଇଁ 1000 ଲେଖା ବାନ୍ଧ।
ହଁ। ଭଲ। ହରେ, ତୁ ତ ଭୁବନେଶ୍ୱରରେ ରହିଲୁ, ଆମ ଗାଁରେ ସବୁ ଲୁଗାପଟା କେମିତି ସଫା ହବ?
ଆଜ୍ଞା। ହଁ। କାହିଁକି, ମୋ ସ୍ତ୍ରୀ କି କହିକି ଯାଇଥିଲି ମାସକେ ଚାରିଥର ଲେଖା ପାଳି କରିବ।
ଆରେ, ଚାରିଥର ଛାଡ, 4 ମିନିଟ ତାର ଦର୍ଶନ ନାହିଁ।
4 ମିନିଟ ଦର୍ଶନ ନାହିଁ।
ଆମ ଗାଁକୁ ସିଏ ଜମା ମାଡୁନି।
କାଳିକା ପ୍ରସାଦକୁ ସେ ଜମା ଆସୁନି?
ନା।
ଆଉ ଯାଉଛି କୁଆଡେ?
ସେ ତ ଗାଁରେ ରହୁନି ଆଉ।
ଗାଁରେ ରହୁନି?
ନା।
ଆଉ କୋଉଠି ରହୁଛି?
କେତେବେଳେ ଦେଖୁ ଖଣ୍ଡପଡ଼ାରେ, କେତେବେଳେ ଦେଖୁ ବାଘ ଛକରେ, କେତେବେଳେ ଦେଖୁ ଭାପୁରରେ।
ସାନ୍ତେ, ଏ ବୁଲିକି କଣ କରୁଛି?
ବୁଲିକି ପିଲାମାନଙ୍କ, ପୁଅ ପିଲାଙ୍କ ସାଥିରେ ବୁଲୁଛି ଆଉ।
ସାନ୍ତେ, ଶାଳୀ ପୁଅ ପିଲାଙ୍କ ସାଙ୍ଗରେ ବୁଲୁଛି।
ହଁ।
ଶଳା ହେଇଥିପାଇଁ ସେବା କରୁନି ଆଉ। ସାନ୍ତେ, ଏଇନୁ ବିଶିଆ ମଉସା ସେଇ କଥା କହୁଥିଲା।
ହଁ। ହଁ।
କହିଲା ତୋ ସ୍ତ୍ରୀ କୁଆଡେ ଅଣ୍ଟା ଦଉଛି।
ଆରେ, ଆମେ ଶୁଣୁଛୁ ସିଏ କଣ ଅଙ୍ଗନବାଡିରେ ପିଅନ ଅଛି।
ପିଅନ ଅଛି?
ହଁ, ପିଲାମାନଙ୍କୁ ଅଣ୍ଡା ବାଣ୍ଟୁଥିବ ନା।
ହଁ, ଅଣ୍ଡା ବାଟୁଛି, ଟୋକାଙ୍କ ସାଥିରେ ବି ବୁଲୁଛି ଆଉ।
ହଁ।
ସାନ୍ତେ, ଏଇଟା କଣ ମୋ ଘରଟି?
ଏଇଟା ତୋ ଘର କି କାହା ଘର ଦେଖିଲୁ? କଣ ତ୍ରିଶୂଳ, ଡମ୍ବୁରୁ, ଗଣେଶ।
ସାନ୍ତେ,
କେମିତି ରଙ୍ଗ କରିଛି ଦେଖୁଛୁ।
କି ଚିକଣିଆ ହେଇଛି!
ହଁ, ବଢିଆ କରିଛି।
କି ନାଇଟି ଲଗେଇଛୁ ଆ!
ହଁ।
ଶଳା କେତେ ପଇସା ରୋଜଗାର କରୁଛି।
ହଁ।
ହଁ, ପୁରା ଘରକୁ ବାଗେଇ ଦେଇଛି ଆଉ।
ଯାହାହେଲେ ତୁ କୋଟିପତି ହେଇଗଲୁ।
ହଁ, ପଚାରୁଛ କାହିଁକି? ପୁରା ଗୋଟେ ସାନ୍ତେ, ଯାହା କଲା କଲା, ମୋ ନାକ ନିଶ ତଳେ ପକେ।
କାହିଁକି?
ଶାଳୀ ପଛାତି ପାଇକିନା ଇଆଡ଼େ ସିଆଡ଼େ ଟୋକାଙ୍କ ହାତରେ ବୁଲୁଛି। ମୋ ଇଜ୍ଜତ ପୁରା ମାଟିରେ ମିଶିଗଲା ସାର୍।
ଆରେ, ତାର ଇଜ୍ଜତ ସିନା ଯାଇଛି, ହେଲେ ତୋ ସମ୍ମାନ ସିଏ ରଖିଛି।
ହଁ, ମୋ ସମ୍ମାନ ରଖିଛି।
ଦେଖୁନୁ କେମିତି ଘର ସଜେଇଛି।
କଣ ହବ ଘର ସଜେଇଲେ? ପଦାରେ ହାଟରେ ସବୁଆଡେ ତ ପଡିଲାଣି, ସମସ୍ତେ ତ ଖାଲି ଫୁସୁରୁ ଫାସର ହଉଛନ୍ତି। ମତେ ଜମା ଆଉ ଭଲ ଲାଗୁନି ସାର୍।
ନାଇଁ?
ନା, ମୋ ଇଜ୍ଜତ ପୁରା ତଳେ ପଡିଲା।
ଏ ବାପା, ତୁ ଆଉ ବିରକ୍ତ ହୁଅନା, ସେ ବର୍ତ୍ତମାନ ଆସିବା ସମୟ ହେଇଗଲାଣି।
ହଁ। ହଁ ସାନ୍ତେ।
ସବୁଦିନ ତ ବୁଢା ପେନ୍ଦାକୁ ଗଡ଼ିବ।
ସାନ୍ତେ, ମତେ ବି ଭାରି ହାଲିଆ ଲାଗିଲା।
ହଁ।
ମୁଁ ଟିକେ ରେଷ୍ଟ ନେଉଛି।
ହଁ।
ଶାଳୀ ପଚାରି ଆଜି ଆସୁ, ଏଇ ଫଟା ଠେଙ୍ଗାରେ ପିଟି ପିଟି ତା ପିଠିରୁ ଯଦି ଚୋପା ନ କାଢିଛି, ମୋ ନାଁ ସନା ସେଠି ନୁହଁ।
ହଁ।
ହଉ ସାନ୍ତେ, ଟିକେ ବିଶ୍ରାମ କରୁଛି।
ହଁ।
ଝିଅ,
ହଁ ସାନ୍ତେ।
କଣ ଆମ ଚିହ୍ନା ପରିଚୟ ଲୋକ ଭଳିଆ ଜଣା ପଡୁଛୁ?
ସାନ୍ତେ, ମୁଁ ପାଇଁ କାଳିକା ପ୍ରସାଦ।
ଆମ ଗାଁର?
ହଁ, ତମ ଗାଁର।
ଆଚ୍ଛା ମା, ଆମ ଗାଁର ତମର କାହା ଘର?
ସାନ୍ତେ, ଆମର ସେଠି ଘର।
ସେଠି ଘର?
ହଁ।
ତାଙ୍କର ନାଁ ନାହିଁ। ଆଚ୍ଛା ମା, ତମର କୋଉ ସାହିରେ ଘର?
ହଁ ସାନ୍ତେ। ସାନ୍ତେ, ଆମର ଏଇ ତଳ ସାହିରେ ଘର।
ଆଚ୍ଛା, ଏଇ ଆମ ଏଇ ତଳ ସାହିରେ ତମ ଘର?
ହଁ, ତମ ସେଇ ତଳ ସାହିରେ ଘର।
ଆଚ୍ଛା ଝିଅ।
ହଁ ସାନ୍ତେ।
ତୋ ସ୍ୱାମୀ ନାଁ କି ତୋ ଶ୍ୱଶୁର ନାଁ କି ତୋ ଦିଅର ନାଁ ଟିକେ କହିଲୁ।
ସାନ୍ତେ, ଆପଣ କେମିତିକା ଲୋକ କେଜାଣି? ମୁଁ କଣ ମୋ ସ୍ୱାମୀଙ୍କ ନାଁ ଧରିବି? ଶ୍ୱଶୁରଙ୍କ ନାଁ ଧରନ୍ତିନି, ପାପ ଲାଗିବ।
ହଁ, କାହିଁକିନା ଆମ ଗାଁ ଲୋକ କହୁଛୁ, ଆମେ ତ କାହିଁ କେତେବେଳେ ଦେଖିନୁ ତ।
ସାନ୍ତେ, ମୋର ଗୋଟେ ଚାକିରି ହେଇଯାଇଛି ତ।
କୋଉଠି
ଏଇ ସୁନାଖେଳାରେ।
କଣ କରୁଛୁ?
ଏଇ ଅଙ୍ଗନବାଡ଼ିରେ ପିଅନ ଅଛି ଆଉ।
ସିଏ ସତ କହୁଥିଲା, ତୁ କୁଆଡେ ଅଣ୍ଡା ଦଉଛୁ?
ସାନ୍ତେ, କିଏ କହିଲା ମୁଁ ଅଣ୍ଡା ଦଉଛି ବୋଲିକା?
ଏ ତୋ ସ୍ୱାମୀ କହିଲା।
ହଁ, ସେଟା କିଏ କିଏ?
ସ୍ୱାମୀ।
ସାନ୍ତେ, ସେ ଆଇଛନ୍ତି।
ତମ ଘର ଭିତରେ ଶୋଇଛନ୍ତି।
ସାନ୍ତେ, ମୁଁ ତ ତାଲା ଦେଇଥିଲି ବାହାର ପଟୁ, ସେ ଭିତରେ ପଶିଲା କେମିତି?
ବୁଝିଲୁ ଝିଅ?
ହଁ।
ସେ ଖାଇବା ବିନା କୁଆଡେ ବାହାରୁ ହେଲା ହାଲିଆ ହେଇଯାଇଛି, ତୋ ଚାପି ରଖିଥବ, ତୁ ଦେଖିଲେ ପୁରା ତୋ ସେନ୍ସ ନନସେନ୍ସ ହେଇଯିବ।
ହଁ, ଦେଖୁଛି।
ଦେଖ।
ଶଳା ରାତିଟାରେ କୁତି ଗୁଡାକ ଖାଲି ଏମିତି ସାଲିଗାଲି କାଇଁ ହଉଛୁ?
ଏଠି କିଏ ଗୋଟେ ମଝିରେ ଖୁଣ୍ଟଟା ଠିଆ ହେଇଥିଲା କିଲୋ? ହାଇ, କିଏ ତମେ? ମୋ ଆଖି ପଡିଯାଉ ମା।
ଆଚ୍ଛା, ସେଇ ତ। ଆଚ୍ଛା, ଏଥର ବଦଳି ଯାଇଛି। ଆଗ କେତେ ଝଡ଼ି ଯାଇଥିଲା, ବାପାରେ, ଦି ଜବ ଫୁଲି ଯାଇଛି ଆଉ।
ବାରିପଡ଼ା ଆଖିରେ ପୋକ ପଡନ୍ତାନି।
ସତ୍ୟ କଥା ତ, ଫୁଲି ଯାଇଛୁ ଆଉ।
ହଁ, ସତରେ ମୁଁ ଗୋଟେ କଥା ଭୁଲି ଯାଇଛି।
ହଁ, ଗୋଟେ କଥା ଭୁଲି ଯାଇଛୁ?
ହଁ।
ମା, ବିଲକୁଲ ଭୁଲ ନା, ମନର ପକେଇକି କହ।
ହଁ, ମୁଣ୍ଡିଆ ମାରୁଛି।
ଏ ମଦମାଗିଆ, ଆରେ ତୋ ସ୍ତ୍ରୀ ତ ତତେ ନମସ୍କାର ହେଲା।
ସାଙ୍ଗେ। ହଁ।
ତୁ ତା ଖରା ତଳେ କଣ ପଡିକି?
ମୁଁ ତାକୁ ପ୍ରତି ନମସ୍କାର।
କଣ ତା ଗୋଡ ତଳେ ପଡିକି?
ଆଜ୍ଞା ସାଙ୍ଗ।
କାହିଁକି?
ସାଙ୍ଗେ, ସେ ମତେ ବାହା ହେବାକୁ ମଙ୍ଗ ଥିଲା।
କିଏ?
ସିଏ।
ହଁ।
ବୋଲେ ଚମ୍ପି।
ହଁ।
ହଁ, ମୋର ଗୋଟେ ରେସନ ଫୁଲା ବେମାର ହେଇଥିଲା।
ଆରେ ସନ ଭୁଲିଆ କଣ? ଆରେ ସନ।
ଆଉ ଶରୀର ତ ମୋଟା ହେଇଯାଇଥିଲା, ସହଜ ଗୋରା ଚେହେରା, ବିଲକୁଲ ମଙ୍ଗିଲାନି। ଆଉ ମୁଁ ମୋ ବାପା କହିଲା ପରେ ତୋ ପାଇଁ ଗୋଟେ ମହିନ୍ଦ୍ରା ଇଭୋ କରିଦେବି, ତୁ ତା ବାଇପଟେ ସଦାବେଳେ ନବା ଆଣିବା କରିବୁ।
ହଁ।
ଏମିତି କରିକି ତାକୁ ଲଭ ମ୍ୟାରେଜ କରିଦେଲି।
ହଁ।
ସାନ୍ତେ, ସେଇଦିନଠୁ ମୁଁ କହିଲି, ତୁ ଯୁଆଡେ ଯିବୁ, ତୁ ମତେ ଆଇଲେ ମାରିବୁ ଆଉ ମୁଁ ତେତେ ମାରିବି।
ହଁ, ଗୋଡ ତଳେ ପଡି
ବାରିପଡ଼ା ତ ପାଟିରେ ଗୋଟା ପୋକ ଝଡେ, ଗୋଟା ପୋକ।
ଏ ଶାଳୀ ପଞ୍ଚାୟତ ମାଇକିନା କୁଆଯାଇଥିଲୁ?
କଣ? ହୁଁ।
ହଁ।
କାନ୍ଦିଲା, କାନ୍ଦିଲା।
ହଁ, ମାଟି ହାଣ୍ଡି ନାହିଁ, ସବୁ କଣା ହେଇସାରିଲାଣି, ଏ କଦମ ବୋହିକି ସବୁ ଭାସିଯିବ। ତୋରେ କାଇଁ କାନ୍ଦୁଛୁ?
ମାରନ।
କଣ ହେଇଛି?
ମାନେ ତମ ଶାଶୁ।
ହଁ, ମୋ ଶାଶୁ ତ କଣ?
ମାନେ ମୋ ପୁଅ।
ହଁ।
ହଁ।
ହଁ, ବୁଝେଇକି କହୁଛ।
ଏଟା କାଣ୍ଡ ଶିର ବେମାର ହେଇଛି, ସେଥିପାଇଁ।
ଏ ପୁଅ, ଆରେ ସେଟା କ୍ୟାନ୍ସର ହେଇଥିବ।
ସାନ୍ତେ। ହଁ, କ୍ୟାନ୍ସର।
ହଁ ହେ, ସେଇଆ ସେଇଆ। ମୁଁ ମାଇପି ଲୋକ ତ ଟିକେ କହି ଜାଣୁନି।
ହଁ, ଭଲ ଠେସି ଜାଣିଛୁ। ଆଚ୍ଛା ଚମ୍ପି, ଏ ରସଗୋଲା ଶାଢ଼ୀଟା କୋଉଠୁ ଆଣିଲୁ?
ତମେ ତ ଦେଇଥିଲ ଚିରା ଲୁଗା, ସେଇଟା ଖତ କାଟା ଫୋପାଡ଼ି ଦେଇଛି। ଇଏ ମୋ ଭାଇ ପଠେଇଥିଲେ।
ହଁ, ତମ ଭାଇ ପଠେଇଥିଲେ ନାଇଁ? ଆଚ୍ଛା, ଭାଇଙ୍କ ସାଙ୍ଗରେ ଫିଲ୍ମ ହଲ ବୁଲିବାକୁ ଯାଉଛୁ? ତତେ ପରା କହିଥିଲି କାଳିକା ପ୍ରସାଦ ଗାଁ ସାରା ମାସେକେ ଚାରିଥର ସେବା କରିବୁ ବୋଲିକା।
ତମ ମୋର କାଲି ଗଲାବେଳେ ମୁଁ ସେ କାମ କରିବିନି ବୋଲିକା ଫଳ ନଥିଲା।
ହେଲା, ଆମ ବୃତ୍ତି ବୁଡ଼ିଯିବ, ଏଇ ଗାଁରେ କେହି ଆମକୁ ରଖେଇ ନେବେନି।
ଆ ବୁଢୀ ଯାଉ।
ଆଉ ଯାଇ। ହଁ, ବୁଢୀ ଯାଉଛୁ, ତାହେଲେ ସେବା କରିବୁନି ବୋଲେ?
ନା।
ଆଚ୍ଛା, ଟୋକାର ସାଥିରେ ପଡୁଛୁ, ଭଲ ରୋଜଗାର ହଉଛି। ଏନୁ ବିଶା ମଉସା କହୁଥିଲା ତୁ କାହିଁ ଅଣ୍ଟା ଦଉଛୁ,
କଣ
ଅଣ୍ଟା ଦଉଛୁ।
ସେ ବାରିକିଆ ମିଛ କହିଛି ତମକୁ, ତମକୁ ମୋକୁ ଅଲଗା କରିବା ପାଇଁ।
ମିଛ କହିଛି? ତୁ ଶାଳୀ ଟୋକାଙ୍କ ସାଥିରେ ଯାଇ କଣ ଫିଲ୍ମ ହଲ ଭାଙ୍ଗୁଛୁ? ଏ ବଚାତି ଭାଇକିଆ, ଏଇନୁ ମୁନା ଭାଇନା କହୁଥିଲେ, ଶାଳୀ ବଚାତି, ତୁ କଣ ମୋ ଗାଁ ଲୋକମାନଙ୍କୁ ଗାଳି ଦଉଛୁ? ଆଲୋ ଦେଖିବୁ, ଦେଖିବୁ ଏଇନା। ଶୁଣ ଚାରି ନାରୀ କି ପାଗଲ ବାପ ଘରକୁ ଚାଲି ରଚକିଲ ଆଲୋ ରଚକିଲ, ମୋତେ ପତେ ନ ପଚାରି ରଚକିଲ। ଆରେ ବାପ ଦେଇଛି କି ଥୋଇ ପାଇକି ନ କରି ଖାଇବୁ ତୁହି ରଚକିଲ ଆଲୋ ରଚକିଲ, ସେ ତ ବିରକ୍ତ ହେଲେଣି ତହି ରଚକିଲ। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ଭାଇକରା ରଚକିଲ ଆଲୋ ରଚକିଲ, ତାଙ୍କ ଲୁଗା ପଡିଥିଲା ପରା ରଚକିଲ। ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ବା ରହିଲୁ ରଚକିଲ ଆଲୋ ରଚକିଲ, ଏଇ ଶାଢୀଟା କାହୁଁ ପାଇଲୁ ରଚକିଲ। ଜଣା ପଡିଗଲା ସହି ତୋହ ଠାରୁ ମହା ପ୍ରସାଦ ପାଇ ରଚକିଲ ଆଲୋ ରଚକିଲ, ଶାଢୀ ଦେଇଛି ତୋତେ ପିନ୍ଧାଇ ରଚକିଲ।
ଶୁଣରେ ମଧୁଆ ଜାତି ଭାଇ ସାଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ ହଇରେ ରଜ କରେ, ମୁଖେ ଭାସୁଛୁ ଏହା କେମିତି ରଜ କରେ।
ଖାଇଲେ ସମସ୍ତେ କହିବେ କୁଆଡ଼େ ଝୋଳ ଖାଉଛି। ଆଉ ଆମେ ଯଦି ଝୋଳ ଖାଇବା, ଏଇ ଲୋକମାନେ କହିବେ ଇଏ କୁଆଡ଼େ କାଞ୍ଚି ଖାଉଛି। ତୁ କହ ସେ ରାମ ଭଳି ମତେ ମୂର୍ଖ ଭାବୁଛୁ? ଆରେ ଦେଖିବୁ, ଦେଖିବୁ ଏଇନୁ ଶାଢ଼ୀ ବଜାତି ମାଇକିନା।
ତାଙ୍କ ଭାଗ୍ୟ ସୀତା ସତୀ, 14 ମାସ ରଖିଲା ଲଙ୍କାପତି। ରଜ କରେ ହଇରେ ରଜ କରେ, ଦିନେ କହି ନାହାନ୍ତି ଅସତୀ, ରଜ କରେ। ତାଙ୍କ ଠାରୁ ବଡ଼ ମିଛରେ କାଢୁଛୁ ଶୁଖିଲା ତୋର। ରଜ କରେ ହଇରେ ରଜ କରେ, ଜାଣିନି ତୁ ବଡ଼ ବୁଢ଼ା, ରଜ କରେ।
ଆରେ ବଜାତି ମାଇକିନା, ତତେ ଯେତେ ବୁଝେଇଲେ ତୁ ବୁଝିବୁ। ତୁ ତ ଅହଙ୍କାର, ତତେ ଯେତେ ଧୋଇଲେ ତୁ ବଦଳିବୁ। ସେ ରାମ ଭଳି କଣ ତୁ ମତେ ମୂର୍ଖ ଭାବୁଛୁ? ଆଲୋ ଦେଖିବୁ, ଦେଖିବୁ ଏଇନା।
ଏହି ସମୟରେ ରାମଚନ୍ଦ୍ର ନଗର ବୁଲି। ମନେ ବିଚାରନ୍ତି ରଘୁକୁଳପତି, ହୀନ ଜାତି କି କହିଲା ଜଗତ ମଧ୍ୟରେ ଜାନକୀ ମୋହର ନିଶ୍ଚୟ ସତୀ ହେଲା।
କ୍ରୋଧେ ରଜକ ହୋଇ ରାମ ପରି ମୂର୍ଖ ଭାବିଲୁ ତୁହି, ରଚକିଲୋ ଆଲୋ ରଚକିଲୋ, କହିଯିବୁ କି ମତେ ଗଳାଇ ରଚକିଲୋ। ରାମ ତ ଅଟଇ ରାଜା, ରାଜା ହେଲେ ତାକୁ ନାହିଁ କି ଲଜ୍ଜା, ରଚକିଲୋ ଆଲୋ ରଚକିଲୋ, ସାଇତି ଯିବ ଚାରି ଭାରିଜା ରଚକିଲୋ। ଆଲୋ ବଡ଼ ଲୋକ ବୋଲି ସେହି କେତାଙ୍କୁ ଭରସି କହିବେ ନାହିଁ ରଚକିଲୋ ଆଲୋ ରଚକିଲୋ, ପାପ କଲେ ସେ ପୁଣ୍ୟ ଅଟଇ ରଚକିଲୋ।
ଭିଡ଼ିଓ କାମ କରିଦେ। ବାଗ ହେଲାନି, ଅବାଗିଆ ହେଲେ କରିପାରିବନି।
ଶୁଣ, କନ୍ଦା କନ୍ଦି କରେ ନା। କାଳିକା ପ୍ରସାଦ ଗାଁଟି ସାରା ମୁଁ ଲୁଗା ଗଠିଲା ଟିକେ ମାଗିକି ଆଇଛି, ତୁରନ୍ତ ସଫା କରିଦେବା ପଡେ।
ଏଡ଼ିକି ବଡ ଢୋଲୁଟା ହେଇଛୁ, କାଇଁ କରୁନୁ?
ମୁଁ ତ କରିବି, ତୁ ବି ମୋ ସାଥିରେ କରିବୁ।
ମୁଁ କରିବିନି, ମନେ କଲନି କରିବିନି। ତୋର ମାରିକି ହାତ ଭାଙ୍ଗିଗଲା।
ତୁ ନ କଲେ ବାପାଙ୍କୁ ଡାକିଦେ, ସେ କରିବେ। ବାପାଙ୍କୁ ଡାକିଦଉନୁ।
କେହି ଆସିବେନି।
ତମ ବାପା କଣ ଚାଲିଗଲେ କି?
ହଁ, ନା ଚାଲିଲେ କି ଆସିବେନି।
ଆସିବେନି? ତମ ବୋଉ?
ନା, କେହି ଆସିବେନି।
ତମ
ତୋର ବାଡି ପଡା କଲେନି, କେହି ଆସିବେନି।
ଏଇନ ଆଇଲେ କଣ ମୋର ତ ଶଳାଟା ଗେଲ ବସର।
ଶଳା ବାହାରେ।
ଆଚ୍ଛା, କଣ ରେଳରେ?
ନାଇଁ, ବାହାରେ।
ବାହାରେ ଅଛନ୍ତି, ଚାଲି ଯାଇନାହାନ୍ତି ଯେ ଆଉ?
କଣ ହେଲା? କାଇଁ ବାଡି ପଡା ତୁ ଚାଲି ଯାଉନୁ।
ମୁଁ ଚାଲିଗଲେ ତୁ ରାଣ୍ଟ ହେଇଛୁ।
ହଁ,
ଆଚ୍ଛା ଶୁଣ ଚମ୍ପି, ଶୁଣ, ହଉ ଚମ୍ପି, ଲୁଗାପଟା ଧରିଦେ, ସଫା କରିଦବା ପଳେଇବା।
ଆସିବିନି। ତମକୁ ପରା କହିଲି ତମେ ଧର ସଫା କର ଚାଲ।
ଏମିତି ରାଗିଲେ କଣ ହବ? ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଦୁର୍ଘଟଣା ହୁଏ, ଟିକେ ଶାନ୍ତ ହଉନା। ହଉ,
ଧରିବିନି, ମନା କଲି।
ଏମିତି କଣ ଛାଟୁଛୁ? ଏଇଟା କରୁଛୁ? ତୁରନ୍ତ ସଫା କରିଦବା।
ତୁରନ୍ତ ଧର ସଫା କରି ଚାଲ, ମୁଁ କରିପାରିବିନି।
ସଫା କରିବୁନି? ସାରା 6 ମାସ ହେଲା ସଫା କରିନୁ କାଳିକା ପ୍ରସାଦ ଗାଁଟି ସାରା। ହଁ ବେଗେ।
ଧର ବେଗେ।
ଆଚ୍ଛା, ଧରିବୁନି? ହଁ ହଁ, କଣ କହୁନୁ?
ସେଇଠି ଯୋଉ ପତ୍ର ନାହିଁ।
ହଁ ହଉ, ଆଚ୍ଛା ତୁରନ୍ତ ସଫା କରିଦେବା ପରେ ପଥର ଯଦି ନାଇଁ ଜାଣିଲୁ, ତାଙ୍କ ଲୁଗାପଟା ଥାଉ, ମୁଁ ଗୋଟେ ଚକି ପଥରଟେ କୁଆଡୁ ଦେଖୁଛି, ପକେଇ ଦେଇକି ସଫା କରିକି ପଳେଇବା।
ରହରେ ବାରିଖା, ତତେ ଦିନରେ ଲଣ୍ଡୁ, ତୁ ପରା ସେଇ ବଡ ସାପ।
ଚମ୍ପି, ଚମ୍ପି, କେତେ ଜୋରେ ଲୁଗା ସଫା କରୁଥିଲା କହ। ଚମ୍ପି।
ଏ ଅପା ସନାତନ, ସେ କଣ ଦୌଡୁଛି?
ଆଜ୍ଞା।
ତମ ଘରେ କଣ ଘିଡି ଘିଡି ହଉଥିଲା?
ସାଙ୍ଗ, ଲୁଗା ପଟା ଆଗରେ ଯେତିକି ମଇଳା ରଖିଛନ୍ତି, ସେ ଗରମ ପାଣି ଯୋଉ ଖାର ସୋଢା ପକେଇଥିଲି, ସେ ତ ଟାକୁ ଟାକୁ ହାତେ ଲେଖା ଫୁଟୁଛି।
ହଁ,
ଆଉ
ଆରେ ତୋ ସ୍ତ୍ରୀ ତତେ ବାଡଉଛି, ତୁ କଣ ମିଛ କହୁଛୁ ଆମକୁ?
ମୋ ସ୍ତ୍ରୀ ମତେ ବାଡଉଛି, ମୋ ଦିହ ଜାଣୁ ସାନ୍ତେ। ସିଏ ପରା କିଲେ ହବ ଏ ଯୋଉ ଇଏ ଖାର ସୋଢା ସର୍ଫ ଏକ୍ସେଲ।
ଏକ୍ସ ଏ ପୁଅ, ଦେଖିଲୁ ସେ ଠେଙ୍ଗାଟା ସେଇଠି ପଡିଛି, ଏ ଲୁଗା ଗଣ୍ଠିଲିଟା ପଡିଛି, ସେ ଗଲାଣି ତା ବାପ ଘରକୁ।
ହଁ। ହଁ, ସାନ୍ତେ ପଳେଇଲା।